ଲୋକଙ୍କର ସମାଗମ ହୋଇଛି। ବର୍ତ୍ତମାନ ରାଜ୍ୟପାଳ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ପ୍ରଫେସର ଗଣେଶୀ ଲାଲ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଥିଲେ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଜନ୍ମସ୍ଥଳୀ କଟକ ଓଡ଼ିଆ ବଜାରରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆପଣ ଦେଖୁଛନ୍ତି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ପହଞ୍ଚିଛନ୍ତି ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ସମସ୍ତେ ମନେ ପକାଉଛନ୍ତି ଆଜି 126ତମ ଜୟନ୍ତୀ ଅବସରରେ ଏବଂ ରାଜ୍ୟପାଳ ମଧ୍ୟ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଜାତୀୟ ସଙ୍ଗୀତ ଗାନ କରାଯାଇଛି। ପରେ ରାଜ୍ୟପାଳ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଆପଣ ଦେଖୁଛନ୍ତି, ପୁଷ୍ପ ଅର୍ପଣ କରିକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, କାରଣ 126ତମ ଜୟନ୍ତୀ ଆଜି ଏବଂ ଏଥିପାଇଁ ପୁରା ଦେଶ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ମନେ ପକାଉଛି ତାଙ୍କର ବଳିଦାନ ପାଇଁ ଏବଂ ସେ ଯେଉଁ ବାର୍ତ୍ତା ଦେଇଥିଲେ, ମୋତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି, ଏବଂ ସେଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିଥିଲା। ସ୍ୱାଧୀନତା ସଂଗ୍ରାମରେ ଯେଉଁ ବଳିଷ୍ଠ ଭୂମିକା ନିଭାଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେଉଁଭଳି ଭାବରେ ଦେହାନ୍ତ ହେଲା କେହି ଜାଣିପାରିଲେ ନାହିଁ ଏବଂ ଆଜି ତାଙ୍କ ନାତି ମଧ୍ୟ କହିଛନ୍ତି ସୁପ୍ରିୟ ବୋଷ କି ତାଙ୍କର ଯେଉଁଭଳି ଭାବରେ ଦେହାନ୍ତ ହେଲା ତାକୁ ସମସ୍ତଙ୍କ ସାମ୍ନାକୁ ଅଣାଯାଉ ଏବଂ କିଭଳି ତାଙ୍କର ଦେହାନ୍ତ ହେଲା ସେ ସମ୍ପର୍କରେ ଜଣାଯାଉ, କାରଣ ଏବେ ବି ରହସ୍ୟ ଘେରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଦେହାନ୍ତ ଏବଂ ସେ ସମ୍ପର୍କିତ ଖବର। ଆଜି 126ତମ ଜୟନ୍ତୀ ନେତାଜୀଙ୍କର, ସେଥିପାଇଁ ପୁରା ଦେଶ ଉତ୍ସବ ମୁଖର ଏବଂ ଯେହେତୁ ଓଡ଼ିଶାରେ କଟକରେ ଆମେ ଯଦି କହିବା ନେତାଜୀ ଜନ୍ମଗ୍ରହଣ କରିଥିଲେ, ସେଠାରେ ପାଠ ପଢ଼ିଥିଲେ, ଓଡ଼ିଆ ବଜାରରେ ଜାନକୀନାଥ ଭବନରେ ତାଙ୍କର ଘର ଏବଂ ସେଇଥିପାଇଁ ସେଠି ସମସ୍ତଙ୍କର ଆଜି ସମାଗମ ହେଉଛି। କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ପହଞ୍ଚିଥିଲେ, ନେତାଜୀଙ୍କୁ ମନେ ପକାଇଥିଲେ। ବର୍ତ୍ତମାନ ରାଜ୍ୟପାଳ ମଧ୍ୟ ପହଞ୍ଚିଛନ୍ତି ଏବଂ ଓଡ଼ିଶା ମାଟି ସେଇଥିପାଇଁ ଗର୍ବିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପାଇଁ, କାରଣ ତାଙ୍କ ଭଳି ପ୍ରବାଦ ପୁରୁଷ ହୁଏତ କେହି ମିଳିନାହାନ୍ତି ଏବଂ ନେତାଜୀଙ୍କର ଭଳି ଯେଉଁ ବଳିଦାନ ଏବଂ ଯେଉଁ ବାର୍ତ୍ତା ତାଙ୍କର ସେ ଥିଲା ଯେ ମୋତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି, ଏଭଳି ବାର୍ତ୍ତା ଏବଂ ତାଙ୍କର ଯେଉଁ ବାକ୍ୟରେ ସେ ସମସ୍ତଙ୍କୁ ବିମୋହିତ କରୁଥିଲେ, ସମସ୍ତଙ୍କୁ ସ୍ୱାଧୀନତା ସଂଗ୍ରାମରେ ନିୟୋଜିତ କରିଥିଲେ ସମସ୍ତଙ୍କୁ, ସେଥିପାଇଁ ସେ ସମସ୍ତଙ୍କ ପାଖରେ ମନେ ପକାଇ ସମସ୍ତଙ୍କ ପାଖରେ ସବୁଦିନ ପାଇଁ ମନେ ରହିବେ ଏବଂ ସମସ୍ତଙ୍କ ପାଇଁ ଯେଉଁ ନେତାଜୀଙ୍କ ମନ, ନେତାଜୀଙ୍କର ଯେଉଁ ପ୍ରତିଛବି ରହିଛି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଯାଏ ସବୁଦିନ ପାଇଁ ସେ ଚିର ନମସ୍ୟ, ଚିର ସ୍ମରଣୀୟ ହୋଇ ରହିବେ। ସୁଭାଷ ବୋଷଙ୍କ ଜୟନ୍ତୀ ପାଳନ ପାଇଁ ଚଳଚଞ୍ଚଳ ହୋଇଛି ଆଜି କଟକର ଓଡ଼ିଆ ବଜାର ନେତାଜୀ ସଂଗ୍ରହାଳୟ ଜାନକୀନାଥ ଭବନ ଏବଂ ଯେଉଁ ଜାନକୀନାଥ ଭବନରେ ସୁଭାଷ ବୋଷ ତାଙ୍କର ଜନ୍ମ ହୋଇଥିଲେ, ତାଙ୍କର ପିଲାଦିନ କାଟିଥିଲେ, ସେ ତାଙ୍କର ରେଭେନ୍ସାରେ ପାଠ ପଢ଼ିଲା ଭଳି ମଧ୍ୟ ରହୁଥିଲେ ଏବଂ ସେଥିପାଇଁ ଆଜି ସଜାଯାଇଛି ପୁରା ଜାନକୀନାଥ ଭବନକୁ। ତାଙ୍କର ଯେଉଁ ଖଣ୍ଡା ଅଛି, ଯେଉଁ ଖଣ୍ଡାରେ ସେ ସ୍ୱାଧୀନତା ସଂଗ୍ରାମ ପାଇଁ ଆଗକୁ ବଢ଼ିଥିଲେ ଏବଂ ତାଙ୍କର ଯେଉଁ ବେଶଭୂଷା, ତାଙ୍କର ଯେଉଁ ୟୁନିଫର୍ମ ରହିଛି ତାକୁ ମଧ୍ୟ ସମସ୍ତେ ଦେଖୁଛନ୍ତି। ପିଲାମାନେ ବେଶ ଖୁସି ଅଛନ୍ତି। ଯାହା କିଛି ସମୟ ତଳେ ଆମେ ଆପଣଙ୍କୁ ଦେଖାଉଥିଲୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଥିଲେ, ବର୍ତ୍ତମାନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ପହଞ୍ଚିଛନ୍ତି ଏବଂ ସୁଭାଷ ବୋଷଙ୍କୁ ଆଜି ମନେ ପକାଉଛନ୍ତି। ସୁଭାଷ ଚନ୍ଦ୍ର ବୋଷ ଯିଏକି 1897 ମସିହା ଜାନୁଆରୀ 23 ତାରିଖରେ ଜନ୍ମ ହୋଇଥିଲେ ଜାନକୀନାଥ ଦାସ ଏବଂ ପ୍ରଭାବତୀ ଦେବୀଙ୍କ ଠାରୁ ଏବଂ ନବମ ସନ୍ତାନ ଭାବେ ସେ କଟକରେ ଜନ୍ମଗ୍ରହଣ କରିଥିଲେ। ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ପ୍ରତିଛବି ରହିଛି ଛୋଟ ପିଲାଙ୍କୁ ବେଶୀ ଆକୃଷ୍ଟ କରେ। ସ୍କୁଲ ପିଲାମାନେ ଯେଉଁମାନେ ସ୍କାଉଟରେ, ଗାଇଡରେ, ଏନସିସିରେ ଅଛନ୍ତି ସେମାନେ ବେଶୀ ଆକୃଷ୍ଟ ହୋଇଥାନ୍ତି। ତାଙ୍କର ଯେଉଁ ବାର୍ତ୍ତା ଅଛି ସ୍ୱାଧୀନତା ସଂଗ୍ରାମ ପାଇଁ, ଯେତେବେଳେ ସେ ଆଗକୁ ବଢ଼ିଥିଲେ ଏବଂ ଯେଉଁଭଳି ଭାବରେ ପୁରା ଲୋକମାନଙ୍କୁ
हम सभी जानते हैं कि 30 दिसंबर 1943 को हमने भारत की आज़ादी प्राप्त कर ली थी। ये पता नहीं कैसे क्या हो गया कि 3-4 साल लेट हो गया, लेकिन 30 दिसंबर 1943 को तो हमने अंडमान निकोबार के अंदर भारत का ध्वज लहरा दिया था। और आज देश के माननीय प्रधानमंत्री जी वहाँ के 21 आइलैंड्स को सुभाष चंद्र बोस के जो साथी रहे हैं उनके नाम पर हर आइलैंड को उनके नाम पर किया जा रहा है। ये उत्कल जननी का सौभाग्य है कि इस उत्कल जननी ने कितने कितने वीर पैदा किए हैं। आज हमारे एक दूसरे वीर सपूत का भी जन्मदिन है, वीर सुरेंद्र साई का भी।
जिन्होंने वर्षों जेल में गुजारे हैं, जिनके नाम से अंग्रेज कांपता था, गुरिल्ला वारफेयर से कांपता था। लेकिन मैं अभी पढ़ रहा था संवाद से कि उनकी जन्मपीठ अभी तक भी अवहेलित है, उसको उतना मोहब्बत नहीं दी गई है, उतना उसको सम्मान नहीं दिया गया है। हालांकि वीर सुरेंद्र साई यूनिवर्सिटी हमने बनाया है, सब कुछ किया है, लेकिन मैं आदरणीय मुख्यमंत्री जी से लिखूंगा भी, जाकर भी कहूंगा भी कि उनकी जन्मपीठ को भी हम उचित सम्मान देने का प्रयास करें। बाकी आप सब लोग आए, आपको जय हिंद कहता हूं, धन्यवाद।
ରାଜ୍ୟପାଳ ମଧ୍ୟ ମନେ ପକାଇଛନ୍ତି ସ୍ୱାଧୀନତାର ସେହି ସମୟକୁ ଏବଂ ଯେଉଁଭଳି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଅବଦାନ ତାକୁ ମନେ ପକାଇଛନ୍ତି। ପୁରା କଟକବାସୀ ନୁହନ୍ତି, ଓଡ଼ିଶାବାସୀ ନୁହନ୍ତି, ପୁରା ଦେଶ ଆଜି ସୁଭାଷ ବୋଷଙ୍କୁ ମନେ ପକାଉଛି। କାରଣ 1897 ମସିହାରେ ଆଜିର ଦିନରେ ଜାନୁଆରୀ 23ରେ ସେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଯେଉଁଭଳି ଭାବରେ ସେ ଆଜାଦି ପାଇଁ, ସ୍ୱାଧୀନତା ପାଇଁ ଲଢ଼ିଥିଲେ, ସେଥିପାଇଁ ସେ ସମସ୍ତଙ୍କ ପାଖରେ ଚିରନମସ୍ୟ ରହିବେ। ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି, ତାଙ୍କର ଏଇ ଯୋଉ ବାର୍ତ୍ତା ଥିଲା ସମସ୍ତଙ୍କ ପାଖରେ ପହଞ୍ଚିଥିଲା ଯେତେବେଳେ ସେ ସମୟରେ ସମସ୍ତେ ଲଢୁଥିଲେ ସ୍ୱାଧୀନତା ପାଇଁ। ଏବଂ ଯେତେବେଳେ ଦେଶ ଆଜି ପରାକ୍ରମ ଦିବସ ପାଳନ କରୁଛି, କଟକ ଓଡ଼ିଆ ବଜାର ଯେହେତୁ ବିଶେଷ ଭାବେ ଏଥିପାଇଁ ମହତ୍ୱ ରଖୁଛି, କାରଣ ସେଇଠାରେ ହିଁ ସୁଭାଷ ବୋଷ ଜନ୍ମଗ୍ରହଣ କରିଥିଲେ।